ତେବେ ଏ ଖବର ମ୍ୟୁନିସିପାଲିଟି କ'ଣ, ଆମର ପୁରା ଏରିଆରେ ବ୍ୟାପିଯିବ। ତେଣୁ ସମସ୍ତଙ୍କୁ ମୋର ଏ ଅନୁରୋଧ, ଏଇ ଯୋଉ ଖବର ଆପଣମାନେ ସମସ୍ତଙ୍କୁ ଜଣାଇବେ।
କେନ୍ଦ୍ର ସରକାରଙ୍କ ଗରିବ ପ୍ରତି ଅବିଚାରକୁ ନେଇ ବିଜେଡିର ବିକ୍ଷୋଭ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ ବିଜୁ ଜନତା ଦଳର ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ସୂଚନାଯୋଗ୍ୟ ଯେ ଗରିବମାନଙ୍କ ପେଟର ଦାନା ମାରୁଛନ୍ତି କେନ୍ଦ୍ର ସରକାର। ମୁଣ୍ଡ ପିଛା 5 କିଲୋ ଚାଉଳ କମ୍ ଦେବେ କେନ୍ଦ୍ର ସରକାର। କେନ୍ଦ୍ରର ଗରିବ ଯୋଜନାରେ ଚାଉଳ ମୁଣ୍ଡ ପ୍ରତି 5 କେଜି କାଟିବା ପ୍ରତିବାଦରେ ବିଜେଡି ପକ୍ଷରୁ ଆଜି ରାଇରଙ୍ଗପୁର ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏଥିରେ ଅନେକ ବିଜୁ ଜନତା ଦଳର ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ଆଜି ନିଶ୍ଚିତ ଭାବରେ ଗୋଟେ କ୍ଷୋଭର ବିଷୟ ଯେ କେନ୍ଦ୍ର ସରକାର ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିଦେଲେ, ଯେଉଁ 5 କେଜି ଚାଉଳ ଆମେମାନେ ଆପଣମାନେ ଯେଉଁ ପାଇପାରୁଥିଲେ କେନ୍ଦ୍ର ସରକାରଙ୍କ ମାଧ୍ୟମରେ, ଯେଉଁଟାକି କୋଭିଡ ସମୟରେ ଏ ସ୍କିମ୍, ଏ ଯୋଜନା ଆରମ୍ଭ ହୋଇଥିଲା ଓ ତା ପାଇଁ କେନ୍ଦ୍ର ସରକାର ଆପଣଙ୍କୁ 5 କିଲୋ ତଥା ରାଜ୍ୟ ସରକାର 5 କେଜି ଚାଉଳ ଦେଉଥିଲେ।
ଆଜି ନିଶ୍ଚିତ ଭାବରେ ଏକ ପରିତାପର ବିଷୟ ଯେ କେନ୍ଦ୍ର ସରକାର ଯେଉଁ ଆମର ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁଟାକୁ ବନ୍ଦ କରିଦେଲା, ତା ପାଇଁ ନିଶ୍ଚିତ ଭାବରେ ଆମର ଯେଉଁମାନେ ସବୁ ଗରିବ ଶ୍ରେଣୀର ଲୋକମାନେ, ତା ପାଇଁ ନିଶ୍ଚୟ ତାଙ୍କ ପେଟରେ ଗୋଟେ ମାନେ ଲାତ ବାଜିଲା, ତାଙ୍କ ଭାତ ହାଣ୍ଡିରେ ଗୋଟେ ଗୋଇଠା ବାଜିଲା। କାହିଁକିନା ରାଜ୍ୟ ସରକାର ଦେଖନ୍ତୁ, କୋଭିଡ ପରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଲୋକଙ୍କ ସେବାରେ ନିଜକୁ ସବୁବେଳେ ନିୟୋଜିତ କରିଛନ୍ତି। ଆଜି ପର୍ଯ୍ୟନ୍ତ ସେ ଗରିବ କଲ୍ୟାଣ ଯୋଜନା ଯେଉଁଟାକି ଓଡ଼ିଶା ସରକାର ତାକୁ ବନ୍ଦ କରିନାହାନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଆଜି ଯେଉଁ ଜିନିଷଟା କଲେ, ତା ପାଇଁ ନିଶ୍ଚିତ ଭାବରେ ଆଜି କୋଟି କୋଟି ସଂଖ୍ୟାରେ ଗରିବ ଲୋକ ନିଶ୍ଚୟ ପ୍ରଭାବିତ ହେବେ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଜୁ ଜନତା ଦଳର ସମସ୍ତ, ରାଇରଙ୍ଗପୁର ମ୍ୟୁନିସିପାଲିଟିର ସମସ୍ତ ନେତୃବୃନ୍ଦ, ସମସ୍ତ କର୍ମୀ ତଥା ଜନସାଧାରଣ ଏକତ୍ରିତ ହୋଇ ଆଜି କେନ୍ଦ୍ର ସରକାରଙ୍କ ବିରୋଧରେ ଏକ ପ୍ରତିବାଦ ସଭା ଆଜି ଆୟୋଜିତ କରାହେଇଛି ଓ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ମଧ୍ୟ ଏହି ଆନ୍ଦୋଳନ ଆହୁରି ତୀବ୍ରତର କରିବୁ ଓ କେନ୍ଦ୍ର ସରକାରଙ୍କୁ ବାଧ୍ୟ କରିଦେବୁ କି ସେ ଏ ଯୋଜନାକୁ ଆଉଥରେ ଗରିବ ଲୋକଙ୍କ ପାଇଁ ଆରମ୍ଭ କରନ୍ତୁ। ଧନ୍ୟବାଦ।
ମାନେ ବର୍ତ୍ତମାନ 15 କିମ୍ବା 20 କେଜି ଚାଉଳ ପାଉଛନ୍ତି, ଯେଉଁମାନେ 5 ପାଉଥିଲେ ସେମାନେ 10 ପାଉଛନ୍ତି।
ଆମର କରୋନା ମହାମାରୀ ସମୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ 5 କେଜିକୁ 10 କେଜି କରାହେଇଥିଲା। ତାକୁ ପୁଣି ଏଥର କରୋନା ମହାମାରୀ ଏ ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ରୂପରେ ସରିନାହିଁ, ତା ପୂର୍ବରୁ କେନ୍ଦ୍ର ସରକାର ତାକୁ ବନ୍ଦ କରିଦେଉଛନ୍ତି, ଯାହାଫଳରେ ଆମ ଗରିବ ଲୋକମାନେ ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପାଇପାରିନାହାନ୍ତି, ରୋଜଗାର କେମିତି କରିବେ, କ'ଣ କରିବେ, ତାଙ୍କ ଖାଦ୍ୟ ପେଟକୁ ଲାତ ମାରିବାଟା ଉଚିତ ନୁହଁ। ତେଣୁ ଆମେ ତାଙ୍କୁ ପାଇଁ ଆଜି ଆମେ ଏଠି ବିରୋଧ କରିଛୁ, ବିକ୍ଷୋଭ କରିଛୁ, ଯାହାକି ଏ ଚାଉଳଟା ବନ୍ଦ ନ କରାଯାଉ।
ଏହି ବିକ୍ଷୋଭ ଅବସରରେ ଏଠାରେ ଉପସ୍ଥିତ ବିଜୁ ଜନତା ଦଳର ନଗରପାଳ, ବିଜୁ ଜନତା ଦଳର ଜିଲ୍ଲା ସଭାପତି, ସମସ୍ତ ଗଣତାନ୍ତ୍ରିକ ଚେତନାର ପ୍ରତୀକ କାଉନସିଲର ଭାଇ ଓ ଭଉଣୀମାନେ ଏବଂ ସର୍ବୋପରି ଜନସାଧାରଣ, ଆପଣମାନଙ୍କୁ ମୁଁ ଭାଷଣ କହିବା ପୂର୍ବରୁ ସମସ୍ତେ ବିଶାଳ ଭାବରେ ଆପଣଙ୍କୁ କହିସାରିଲେଣି।
ସରକାରଙ୍କର ଦ୍ୱାରା ପ୍ରବର୍ତ୍ତିତ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ କେନ୍ଦ୍ର ସରକାର ଯେଭଳି ଭାବରେ ଆକ୍ରୋଶମୂଳକ ଭାବେ ବନ୍ଦ କରିଛନ୍ତି, ତାର ପ୍ରତିବାଦରେ ଆଜି ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଏକ ବିକ୍ଷୋଭ ସଭା କରି ତାଙ୍କ ଏଠାରେ ଏକ ଦାବିପତ୍ର ଦେବା ପାଇଁ ସ୍ଥିରୀକୃତ ହୋଇଛି।
ପ୍ରୋଗ୍ରାମ ଥିଲା ଚାଉଳ କେନ୍ଦ୍ର ସରକାର କେମିତି ଆମର ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ କେମିତି ଅପଦସ୍ଥ କରିବେ, ଲୋକମାନଙ୍କର 5 କିଲୋ ଚାଉଳ କମେଇବାରେ ସେଇଟା ଲୋକମାନଙ୍କ ପାଖକୁ ଆମେ କେମିତି ପହଞ୍ଚେଇବା ଠିକ୍ କଥା। ସେ ମାନେ ଯେଉଁଟା କେନ୍ଦ୍ର ସରକାର ଭୁଲ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ଦୁର୍ନାମ କରିବା ଲାଗି, କିନ୍ତୁ ମୁଖ୍ୟମନ୍ତ୍ରୀ ସବୁ ଯୋଜନାରେ ମା ମାନଙ୍କୁ କେତେ ସମ୍ମାନ ସହ ସବୁ, ଗୋଟେ ଲୋକ ଆଜି ମରିଗଲାରୁ ଗୋଟେ ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ ସବୁ କଥାରେ ସେ ସାହାଯ୍ୟ କରି ଆସୁଛନ୍ତି ଏବଂ ଚାଉଳ ମଧ୍ୟ ଦେଉଛନ୍ତି। କେନ୍ଦ୍ର ସରକାର ସେଇଟାକୁ 5 କିଲୋ ଚାଉଳ, 10 କିଲୋ ଚାଉଳରୁ 5 କେଜି ଯେଉଁ କମେଇ ଦେଇଛନ୍ତି, ଆଜି ଆମେ ସେଇଟା ସମସ୍ତେ ମିଶିକି ଆମର କାଉନସିଲର, ବ୍ଲକ ସବୁ ଜାଗାରେ ଆଜି ସେଇଟା ସବୁ ମା ମାନଙ୍କୁ, ମହିଳାମାନଙ୍କୁ ସମସ୍ତଙ୍କୁ ଜଣାଉଛି ଯେ ମାନେ ଆମେ ଆଜି ଏଠି ସଭା ଗୋଟେ କରି ଗୋଟେ ଜଣେଇଲୁ ସମସ୍ତଙ୍କୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।